ଓଡ଼ିଶା ନର୍ସିଂ କର୍ମଚାରୀ ପୁଣି ଥରେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛି। 2023 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ ଚୁକ୍ତିଭିତ୍ତିକ ଅବଧି ମୂଳ ଚାକିରି ସୀମାରେ ମିଶାଇ ସମସ୍ତ ସୁବିଧା ଦିଆଯାଉ। 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରିବା। କଟକରେ ରିଜିଓନାଲ ସ୍ପାଇନାଲ ଇଞ୍ଜୁରି କେନ୍ଦ୍ରରେ 18 ବର୍ଷ ଧରି ସେବା କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରିବା ଓ ଏମ୍ଏଚ୍ୟୁ ଆରବିଏସ୍କେ ଅଧୀନରେ ଦୀର୍ଘ 11 ବର୍ଷ ଧରି କାମ କରୁଥିବା ନର୍ସିଂ ଅଫିସରମାନଙ୍କୁ ନିୟମିତ କରାଯାଉ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାମ କରୁଥିବା ନର୍ସିଂ ଅଫିସରମାନଙ୍କୁ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା, ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ନର୍ସିଂ ଅଫିସରମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ ସମସ୍ତ ପ୍ରକାରର ବ୍ୟବସ୍ଥା ସ୍ଥାୟୀ ନିର୍ଦ୍ଦେଶନାମା ଜାରି କରିବା କଟକ ଜିଲ୍ଲାର nursing officer Alekh Biswal, senior CHO Chandana Sahu ଓ ସ୍ମିତା ଆଚାର୍ଯ୍ୟ ପ୍ରତିନିଧିତ୍ୱ କରି ଦାବି କରିଥିଲେ।
ସତ୍ୟବାନ ଶିଅଳ, ନର୍ସିଂ ଅଫିସର, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ଆଜ୍ଞା, ଆମର ବିଗତ ଦିନରୁ ଗୁଡ଼ାଏ ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟ ଆଗରେ। 2022ରୁ ପାଖାପାଖି ବାରମ୍ବାର ବାରମ୍ବାର ସରକାରଙ୍କୁ ଆମେ ରିମାଇଣ୍ଡର ପଠାଇ ଦିଆଯାଇଥିଲା। ଓଡ଼ିଶା ଯେଉଁ ରାଜ୍ୟ ଆସୋସିଏସନ୍ ତରଫରୁ ଦିଆଯାଇଥିଲା। ସରକାର ୟା ପ୍ରତି କର୍ଣ୍ଣପାତ ବି କଲେନି। ତାପରେ ଆମେ ଗତ ମାସ କଳା ବ୍ୟାଚ୍ ପିନ୍ଧିକି ଆମେ ଡ୍ୟୁଟି ବି କରିଥିଲୁ। 23 ତାରିଖ, ଅଗଷ୍ଟ 23 ତାରିଖ ଦିନ ପିଏମ୍ଜିରେ ଆମର ରାଲି ବି ଥିଲା। ସେତେବେଳେ ସରକାର ବି ଆମର ଡେଲିଗେସନକୁ ଡାକିଥିଲେ, ଡିସ୍କସ୍ ପାଇଁ ଡାକିଥିଲେ। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଆମେ ଏ ପ୍ରୋବ୍ଲେମ୍, ତୁମର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି, ତ ଆମେ ତା ପାଇଁ ଲୁକ୍ଆଉଟ୍ କରୁଛୁ ଆଉ ଯଥାଶୀଘ୍ର ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବୁ। ତାପରେ ପୁଣି ଆମର ଆସୋସିଏସନ୍ ତରଫରୁ ବାରମ୍ବାର ରିମାଇଣ୍ଡର ବି ପଠାହେଲା, କିନ୍ତୁ ସରକାର କୌଣସି ପ୍ରକାର ଆ ପାଇଁ ଗୋଟେ ଆମର ଡିମାଣ୍ଡ ଥିଲା ଯେ ହାଇ ଲେବୁଲ୍ କମିଟି ତିଆରି ହେଉ। କାହିଁକି ଆମର ଫାଇଲ୍ ହେଲ୍ଥ ମିନିଷ୍ଟ୍ରିରୁ ଯାଇକି ପୁଣି ଫାଇନାନ୍ସରୁ ଫେରୁଛି, ତାର କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେଇ ବାବଦରେ ଆମର ଗୋଟେ ହାଇ ଲେବୁଲ୍, ଆମର ଡିମାଣ୍ଡ ଥିଲା ହାଇ ଲେବୁଲ୍ କମିଟି ତିଆରି ହେଉ, ତାକି ସବୁ ପ୍ରୋବ୍ଲେମ୍ ଗୁଡ଼ା ଲୁକ୍ଆଉଟ୍ ହେଇପାରିବ। କିନ୍ତୁ ସରକାର ଆଜି ଯାଏ କୌଣସି ପ୍ରକାର ପ୍ରତିଶ୍ରୁତି ତ ଦେଲେ ସେତେବେଳେ ଯେ ଆମେ ଆ ପାଇଁ ଯଥାଶୀଘ୍ର ପ୍ରୟାସ କରିବୁ, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ତ ସେଥିପାଇଁ ଆମେ 25, 26 ତାରିଖ ଦିନ ଏମର୍ଜେନ୍ସି ସେବା ଗୁଡ଼ାକ ଛାଡ଼ିକି ବାକି ଆମେ ଅନ୍ୟ ସେବା ଗୁଡ଼ାକ ବନ୍ଦ ଥିଲା। ଆଉ ଯେହେତୁ ଏପର୍ଯ୍ୟନ୍ତ କିଛି ହେଲାନି, ତ ଆଜିଠୁ ପୁରା ଟୋଟାଲ୍ ସିଜ୍ ୱାର୍କ ଚାଲିଛି। ଆଉ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ ଯେପର୍ଯ୍ୟନ୍ତ ସରକାର ଆମ ନ୍ୟାଯ୍ୟ ଦାବି ଗୁଡ଼ାକୁ ଠିକ୍ଠାକ୍ ଶୁଣିବେ ନାହିଁ। ଗୋଟେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ ହେଇଥିଲା। ମୁଖ୍ୟ ଦାବି ଗୁଡ଼ାକ ଥିଲା ଆମର, ଏର ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ, ଯେଉଁ ଭାଇ ଆମର ନର୍ସିଂ ଅଫିସର ଜଏନ୍ କରିଥିଲେ, ସେମାନଙ୍କର 2019ରୁ ଯେଉଁ ଗଭର୍ଣ୍ଣମେଣ୍ଟ ରେଗୁଲାର ଡିକ୍ଲେୟାର କରିଦେଲେ, ଯେଉଁଟା ନେଇଗଲେ, କିନ୍ତୁ 2013ରୁ ଯେଉଁମାନେ ଜଏନ୍ କରିଥିଲେ ସେମାନଙ୍କର ସେଇ ପିରିୟଡ଼ଟାକୁ ରେଗୁଲାର କଲେ ନାହିଁ। ତ ଯିଏ ସିନିୟର ଭାଇ ଆମର ଅଛନ୍ତି, ସେ ତ ଆଜି ନୂଆ ପିଲାଙ୍କ ସହିତ ସେ ଜୁନିୟର ଭଳିଆ ଦରମା ପାଇବେ କି ତାଙ୍କର ସିନିୟରିଟି କଲା କୁଆଡ଼େ? ତ କାହିଁ? ହଁ, ତ ସେ ଯେଉଁ 6 ବର୍ଷ ଯେଉଁ ପରିଶ୍ରମ କରିକି ଆସିଛନ୍ତି, ତାଙ୍କର ସିନିୟରିଟି କ'ଣ ଏମିତି ଆମେ ଏମିତି କ'ଣ ଦୂରେଇ ଯିବ? ତାଙ୍କ ସିନିୟରିଟି କ'ଣ ହଜେଇ ଦେବା?
କମ୍ୟୁନିଟି ଅଫିସର, ଟାଙ୍ଗି ସିଏଚସିରେ ପୋଷ୍ଟିଂ ଅଛି। ଏବେ ଆଗ୍ରାହାଟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ as a community health officer posting ଅଛି। ଦେଖନ୍ତୁ, ଆମେ ଯେତେବେଳେ କମ୍ୟୁନିଟି ହେଲ୍ଥ ଅଫିସରରେ ଜଏନ୍ କଲୁ, ଆମେ ଆଗ ନର୍ସିଂ ଅଫିସରରେ ଥିଲୁ। 2014 ହେଉଛି ଆମର date of joining, year of joining। ତ 2014ରୁ ଯେତେବେଳେ ସରକାର ଆମକୁ ପୋଷ୍ଟିଂ ଦେଲେ, ଆମେ ବେସିକ୍ ପେ ଆଉ ଗ୍ରେଡ୍ ପେରେ ପୋଷ୍ଟିଂ ପାଇଲୁ। ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଯେ ଡିଭିଜନ କରିଦେଲା, inducted nursing officer, government contractual, NHM। ଆମ କହିବା କଥା, ଯଦି ନୋଟିଫିକେସନ୍ ଗୋଟେ, ତାହେଲେ ଆପଣ ଡିଭିଜନ କଲେ କେମିତି? ପୋଷ୍ଟିଂ ଦେଲା ପରେ ଆମକୁ ଜଣାଉଛନ୍ତି ଯେ ତମେ ତିନିଟା ଭାଗରେ ଡିଭିଜନ ହେଇଯାଇଛ। ନୋଟିଫିକେସନ୍ ଗୋଟିଏ କରାହେଇଛି ଯେ ତମେ ଜଏନ୍ କରିବ ଆଜ୍ ଏ ନର୍ସିଂ ଅଫିସର। ଯଦି ସେତେବେଳେ ବାହାରିଥାନ୍ତା, ତ ଆମେମାନେ ଚେଷ୍ଟା କରିଥାନ୍ତୁ ଯେ ଇଣ୍ଡକ୍ଟେଡ୍ ହେବୁ କି ଏନ୍ଏଚ୍ଏମ୍ରେ ଯିବୁ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲରେ ଯିବୁ। ତ ଯେତେବେଳେ ଆମେ 2014ରେ ପୋଷ୍ଟିଂ ଗଲୁ, ଏଇ ଟାଇପ୍ର ଡିଭିଜନ ହେଲା। ଭଗବାନଙ୍କ ଦୟାରୁ ଆମେ କହିବୁ, ଆମ ସଂଘର ପ୍ରଚେଷ୍ଟା ଦ୍ୱାରା ଗଭର୍ଣ୍ଣମେଣ୍ଟର କିଛି ବି ଆମକୁ ହେଲ୍ପ କରିଛନ୍ତି। ଆମେ ମନା କରିବୁନି ଯେ ସରକାର ଆମକୁ ହେଲ୍ପ କରିନାହାନ୍ତି। ଆମେ ସମସ୍ତେ ରେଗୁଲାର।
ମୋ ନାଁ ମିସେସ୍ ଚନ୍ଦନା ସାହୁ। ମୁଁ ନର୍ସିଂ ଅଫିସର ନିଆଳି ସିଏସ୍ସିର। ମୋର ପୋଷ୍ଟିଂ 2003 ମସିହାରୁ ଆରମ୍ଭ ହେଲାଣି। 2003ରୁ ମୁଁ ନର୍ସିଂ ଅଫିସର ପୋଷ୍ଟିଂ ହେଇଥିଲି। ହେଲେ ମୋର ରେଗୁଲାର ହେବ ବୋଲି 6 ବର୍ଷ ପରେ ଅର୍ଡ଼ର ବାହାରିଲା ଯେ ରେଗୁଲାର କରାଯିବ। କଟକ ଡିଷ୍ଟ୍ରିକ୍ଟରେ, ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ 2009-10 ବେଳକୁ ରେଗୁଲାର ହେଇଗଲେ।
2003ରୁ ଜଏନ୍ କଲା ପରେ ମଧ୍ୟ ମୋର 9 ବର୍ଷ 10 ବର୍ଷ ପରେ ରେଗୁଲାର କରାଗଲା। ସେତେବେଳେ କୌଣସି ଯେହେତୁ ଆମର ସଂଘ ନଥିଲା, ଷ୍ଟ୍ରଙ୍ଗ ନଥିଲା ଆମ ସଂଘ, ସେତେବେଳେ ଆମକୁ ଆମ କଥା କେହି ଶୁଣିଲେନି। 10 ବର୍ଷ ପରେ ରେଗୁଲାର କଲେ। ରେଗୁଲାର ହେବାର ପୁଣି 3 ବର୍ଷ ପରେ ଆଉ ଗୋଟେ ଗ୍ରେଡ୍ ପେ ବଢ଼ିଲା। ଆମର ଗ୍ରେଡ୍ ପେ ବଢ଼ିଲା 2013ରେ। ତାପରେ 2023, 10 ବର୍ଷ ହେଲାଣି ବି ମୋର 10 ବର୍ଷିଆ ଏପର୍ଯ୍ୟନ୍ତ ଲାଗୁ ହେଇନି। ମଝିରେ ଗଭର୍ଣ୍ଣମେଣ୍ଟ ଗୋଟେ ପୁଣି ମାନେ ପ୍ରୋଭିଜନ୍ ବାହାର କଲା ଯେ ଯେଉଁମାନେ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, ଗୋଟେ 6 ମାସିଆ CPSC course କରି ସେମାନେ କମ୍ୟୁନିଟି ହେଲ୍ଥ ଅଫିସର ହେବେ। ମୁଁ ପୁଣି କମ୍ୟୁନିଟି ସେ 6 ମାସିଆ କୋର୍ସ କରି କମ୍ୟୁନିଟି ହେଲ୍ଥ ଅଫିସର ଜଏନ୍ କଲି। ଦୀର୍ଘ 6 ବର୍ଷ ହେବ ମୁଁ ଏବେ ମାଧବ ସବ୍ ସେଣ୍ଟରରେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କମ୍ୟୁନିଟି ହେଲ୍ଥ ଅଫିସର ଭାବେ କାମ କରୁଛି। କିଛି ନିଜର ଗୋଟେ ଆମର ଡିଗ୍ନିଟି ରହୁନାହିଁ। ଯେ ନର୍ସିଂ ଅଫିସର ଭାବେ କାମ କଲାବେଳେ ସେତେବେଳେ ହେଲେ ଟିକେ ଆମେ ସବୁ ଡେଲିଭରି କରୁଥିଲୁ, ଇଞ୍ଜେକ୍ସନ୍ ଦେଉଥିଲୁ, ଲୋକ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ସବୁ ଟ୍ରିଟମେଣ୍ଟ କରୁଥିଲୁ ଲୋକଙ୍କୁ। ଏବେ କିନ୍ତୁ ଏଠି ଆସିଲା ପରେ, CHO posting ପାଇଲା ପରେ ଏଠି ଆମେ ପେସେଣ୍ଟ ଦେଖିବା ସହିତ ଇଞ୍ଜେକ୍ସନ୍ ଦେବା ପୁରା ଭୁଲିଗଲୁଣି। ଏଠି କୌଣସି ସୁବିଧା ନାହିଁ। ଆମେ ଆମର ଡେଲିଭରି ସିଷ୍ଟମ୍ ଏଠି ନାହିଁ, ଡେଲିଭରି ପଏଣ୍ଟ ଯେହେତୁ ନାହିଁ, ଡେଲିଭରି କରୁନୁ। କପଟି ଦେବାଟା ବି ହାତ ଥରିଲାଣି ଧୀରେ ଧୀରେ। ତାପରେ ସ୍କିଲ୍।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।